କେନ୍ଦ୍ର, ଯାହାକି ଅତୀତରେ 1992 ମସିହାରେ ବିଜୁ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ହୋଇଥିଲା। ସେତେବେଳେ ସ୍ଥାନୀୟ ବିଧାୟକ ପ୍ରସନ୍ନ କୁମାର ପଟ୍ଟନାୟକଙ୍କ ଉଦ୍ୟମ କ୍ରମେ ଏ ସୂଚନା କେନ୍ଦ୍ର ତିଆରି ହୋଇଥିଲା, ଯେତେବେଳେ କି ଆମେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲୁ। ଏଠି ବହି ନେଉଥିଲୁ, ବହି ପାଇଁ ପଇସା ଦେଉଥିଲୁ। ତତ୍ସହିତ ଏ ବହି ଦେବା ନେବା ସହିତ ଆମର ଗୋଟେ ଭାବଗତ ସମ୍ପର୍କ ଯୋଡ଼ି ହେଇଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 2000 ମସିହାରେ ସାମ୍ବାଦିକତା କରିବା ପରେ ଏ ସୂଚନା କେନ୍ଦ୍ର ସହିତ ଆହୁରି ଜଡ଼ିତ ହେବାକୁ ଲାଗିଲୁ। ଆଉ 2020ରୁ, 2001ରୁ 2023 ପର୍ଯ୍ୟନ୍ତ ଏଭଳି ଭାବଗତ ଥିବା ଗୋଟିଏ ଜାଗାକୁ ଭୁଲିବୁ ବା କିପରି? ଏଇ ଜାଗାଟି ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଟାଇଲ୍ ଛପର ଘର ଅଛି, ମାଟି କାନ୍ଥ ଅଛି, କାନ୍ଥ ବି ଭାଙ୍ଗି ଯାଇଛି, ଝରକା ଭାଙ୍ଗି ଯାଇଛି। ତଥାପି ସରକାର କହୁଛନ୍ତି ଆମେ ବିକାଶ କରୁଛୁ। ଏ ବିକାଶ କେମିତି? ଯଦି ସାଧାରଣତଃ ଜଣେ ଯୁବକର ବା ଜଣେ ଯୁବତୀର ବା ଅଞ୍ଚଳବାସୀଙ୍କର ବୌଦ୍ଧିକ ବିକାଶ ନହେଲା, ତାହେଲେ କି ବିକାଶ ହେଲା? କ'ଣ ରାସ୍ତାଘାଟ କଂକ୍ରିଟ୍ କରିକି ବିକାଶର ନାମ ନେଇ ଡିଣ୍ଡିମ ପିଟିବା? ଏ ସୂଚନା କେନ୍ଦ୍ରଟି ବନ୍ଦ ହେଇଯିବା ପରେ କାହାକୁ ଖରାପ ଲାଗୁ କି ନ ଲାଗୁ, ବୁଦ୍ଧିଜୀବୀମାନଙ୍କୁ ନିଶ୍ଚିତ ଭାବରେ ଖରାପ ଲାଗୁଛି। ଏ ନେଇ ଆସନ୍ତୁ ଶୁଣିବା ଜଣେ ବୁଦ୍ଧିଜୀବୀ କ'ଣ କହୁଛନ୍ତି।
ଧନ୍ୟବାଦ।
ପରିଚୟ?
ମୁଁ ପ୍ରଶାନ୍ତ ଦ୍ୱିବେଦୀ, ଏ ଅଞ୍ଚଳର ନିୟମିତ ସମ୍ବାଦପତ୍ର ପାଠକ। ବଡ଼ ପରିତାପର ବିଷୟ, ବଡ଼ ଦୁଃଖର ବିଷୟ, ଆଜି ମର୍ମାହତ ହେଇ ମୁଁ କହୁଛି, 1992 ମସିହାରେ ଏଇଠି ପାଠାଗାର ଏବଂ ଏଇ ଯେଉଁ ସଂସ୍କୃତି ବିଭାଗ ହେଉ ବା ସୂଚନା ବିଭାଗ ହେଉ, ଯେଉଁ ପାଠାଗାରଟି ଏଇଠି ସ୍ଥାପନ ହେଇଥିଲା 1992 ମସିହାରେ, ସେତେବେଳେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ତାହା ଚାଲୁଥିଲା। ଏବଂ ଆମେ ଯେଉଁମାନେ ସାମ୍ବାଦିକତାରେ ରୁଚି ରଖୁ, ଖବରକାଗଜରେ ରୁଚି ରଖୁ, ଖବର ଶୁଣିବାରେ ରୁଚି ରଖୁ, ସେଇମାନେ ନିୟମିତ ସମ୍ବାଦପତ୍ର ପାଠ କରୁଥିଲୁ। ଏ ଟାଇଲ୍ ଘର, ଏ ମାଟି ଘର, ଏ ଅବସ୍ଥା ଆପଣ ଦେଖୁଛନ୍ତି। ବାରମ୍ବାର ଏଥିପାଇଁ ଅଭିଯୋଗ କରିଛୁ, ପ୍ରତିବାଦ କରିଛୁ, ଜଣେଇଛୁ, ଆବେଦନ କରିଛୁ ଯେ ଘରର ହଉ ଯାହା ହଉ, ତ ଭୁବନ ଗୋଟେ ଏସିଆ ମହାଦେଶର ବଡ଼ ଗ୍ରାମ।
ଗତ ମାସ ଗତ ମାସରେ ଜିଲ୍ଲାପାଳଙ୍କ ନିକଟରେ ଆପଣ ଯେଉଁ ଅଭିଯୋଗ କରିଥିଲେ, ତାର କିଛି ଫଳାଫଳ ମିଳିଲା?
NAC 18 panchayat. ଗଲା ମାସରେ ଜିଲ୍ଲାପାଳଙ୍କ ନିକଟରେ ମୁଁ ଅଭିଯୋଗ ପତ୍ରଟି ଦାଖଲ କରିଥିଲି ଯେ ପାଠାଗାରଟି ଖୋଲାଯାଉ। ଏବଂ ଯେତେବେଳେ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀଙ୍କୁ ଭେଟେ, ସେ କୁହନ୍ତି ଏହା ଆମେ ସଂସ୍କୃତି ବିଭାଗକୁ ହସ୍ତାନ୍ତର କରୁଛୁ। ସଂସ୍କୃତି ବିଭାଗ ଅଧିକାରୀଙ୍କ ପାଖକୁ ଗଲାବେଳେ ସିଏ କହୁଛନ୍ତି ଯେ ଏହା ଆମେ ଚିଠି କିଛି ଆସିନି। ତେଣୁ ଏ ହେଉଛି ବିକାଶ। ଯେହେତୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏକୁ ସ୍ଥାପନ କରିଥିଲେ, ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଶାସନର ଡିଣ୍ଡିମ ପିଟୁଛନ୍ତି, ତାର ଅବସ୍ଥା ଆପଣ ଦେଖନ୍ତୁ। ଦୀର୍ଘ 2 ମାସ ହେଲା ଆମେ ଟିକେ ସମ୍ବାଦପତ୍ର ପାଠ ସୁଯୋଗ ପାଉନୁ। ଇଏ ଭଙ୍ଗା ଘର ଆଜି ପୁରା ସମ୍ପୂର୍ଣ୍ଣ ତାଲା ପଡ଼ିଗଲା। ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଣେ ଅବସର ଗ୍ରହଣ କରିବା ପରେ ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଗଲା। ତେଣୁ ଆମେ ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସମ୍ବାଦପତ୍ର ରୁଚି ରଖୁଥିବା ଏବଂ ଖବର ରଖୁଥିବା ବ୍ୟକ୍ତିମାନେ ଆଜି ନିବେଦନ କରୁଛୁ, ଆବେଦନ କରୁଛୁ ଏବଂ ପ୍ରତିବାଦ ମଧ୍ୟ କରୁଛୁ ଯେ ପାଠାଗାରଟି କେମିତି ସମ୍ପୂର୍ଣ୍ଣ ଭାବରେ ଖୋଲାଯାଉ, ଲୋକମାନେ ଉପକୃତ ହୁଅନ୍ତୁ।
ଆପଣମାନେ ଦେଖୁଥିଲେ, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ତଥା ପରିବେଶବିତ୍ ନିଜର କଥା ରଖିଲେ, ମର୍ମାହତ ହେଲେ, କ୍ଷୋଭ ପ୍ରକାଶ କଲେ। ଆଉ ପ୍ରକୃତରେ ଦେଖିବାକୁ ଗଲେ ଏଇ ହେଉଛି ପ୍ରକୃତ ବିକାଶ ସରକାରଙ୍କର। 23 ବର୍ଷର ଶାସନରେ ଯେଉଁଠିକି ସୂଚନା କେନ୍ଦ୍ରଟି ଭଡ଼ା ଘରେ ଚାଲୁଛି, ଆଉ ଏବେ ଭଡ଼ା ଘରଟି ବର୍ତ୍ତମାନ ଗୋରୁ ଗୁହାଳ ହେବାକୁ ବସିଲାଣି। କରିଦିଆ ନଯାଉ, ଏହାର ପୁନରୁଦ୍ଧାର କରିବା ପାଇଁ ଯୁବ ନଗରପାଳଙ୍କୁ ନିବେଦନ କରୁଛି। ଢେଙ୍କାନାଳ ଭୁବନରୁ ପୂର୍ଣ୍ଣ ସାହୁଙ୍କ ରିପୋର୍ଟ।